ସହରାଞ୍ଚଳ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଘର ଏମିତି କୌଣସି ବ୍ୟବସ୍ଥା ନଥିଲା ଗତ ଦିନରେ, କିନ୍ତୁ ନରେନ୍ଦ୍ର ମୋଦିଜୀ ଆସିଲା ପରେ ସହରାଞ୍ଚଳରେ ବି ରହୁଥିବା ଗରିବ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଘର ଆସିଲା। କିନ୍ତୁ ଆମେ ଏଠି ଦେଖୁଛୁ, ଦୀର୍ଘ 3 ମାସ ହେଲାଣି ତାଙ୍କର ଫିଲ୍ଡ ଅଫିସର ଯିଏ ରହିବା କଥା ଏବଂ ଘର ଭେରିଫାଏ କରିବା କଥା, ଆଜି ବି ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀ ସେମାନେ ତାଙ୍କର ଖର୍ଚ୍ଚରେ ଋଣ କରଜ କରି ସେମାନେ ଘର ଅଧା କରିକିନା, ଅଧା ପନ୍ତରିଆ ଘର କରିକିନା ରହିଛନ୍ତି। ତାଙ୍କର କୌଣସି ପ୍ରକାର ବିଲ୍ ହେଉନାହିଁ। ଷ୍ଟେଜ୍ ୱାଇଜ୍ ତାଙ୍କର ବିଲ୍ ହେବା କଥା, ସେଇଟା ବିଲ୍ ହେଇପାରୁନାହିଁ। ଯିଏ ତାଙ୍କର ପୋର୍ଟାଲରେ ଇନପୁଟ୍ କରିବା କଥା, କିନ୍ତୁ ସେମାନେ ଅପପ୍ରଚାର କରୁଛନ୍ତି କି ପ୍ରଧାନମନ୍ତ୍ରୀ ଆବାସ ଘରେ ଟଙ୍କା ଆସିନାହିଁ। ଆଜି ଆମେ ଜାଣିବାକୁ ପାଉଛୁ ଯେ ପ୍ରଧାନମନ୍ତ୍ରୀ ଆବାସ ଘରର ଟଙ୍କାକୁ ସେମାନେ ଡାଇଭର୍ଟ କରି ଅଲଗା ଇଏରେ ଖର୍ଚ୍ଚ କରୁଛନ୍ତି, ଯାହାଫଳରେ କି ହିତାଧିକାରୀ ହଇରାଣ ହେଉଛନ୍ତି। ମୁଁ ତେଣୁ ଦାବି କରୁଛି, ଏକ୍ଜିକ୍ୟୁଟିଭ ଅଫିସର ଅତି ଶୀଘ୍ର ଯେଉଁମାନେ ବି ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଘରେ ଟଙ୍କା ପାଇପାରିନାହାନ୍ତି, ତାଙ୍କୁ ଅତି ଶୀଘ୍ର ଦେବାର ବ୍ୟବସ୍ଥା କରନ୍ତୁ, ନଚେତ ଆଗାମୀ ଦିନରେ ଇଏ ଆର ବିରୁଦ୍ଧରେ ଆମେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ଗୌଡ଼ କସିମୁଡ଼ା ଆରେ ଉମରକୋଟ।
7 ନମ୍ବର।
7। ନାଇଁ, ଆଜି ଆଜି କାଲି କାଲି ବୋଲି ଭୁଲାଇବା। ଆଜିକାଲି ଅଫିସ ସ୍ଥାନେ ପଇସା ଛାଡ଼ିଲୁ ବୋଲି କରି କହିବେ। ଏବେ ମିଶା ଶୁକ୍ରବାର ଦିନ ଗଲେ ଯେ ଛାଡ଼ା ହେଲା ଅଛି, ଛାଡ଼ା ହେଲା ଅଛି ବୋଲବେ। ଘର ସୁନା ବାନା ବନ୍ଧା କରଲୁ, ଏକେ ତାକେ ଋଣ ମାଗଲୁ, ପଇସା ଆଜି ଆଜି କାଲି କାଲି ବୋଲି ବୁଲାଇବା। ସମ୍ପୂର୍ଣ୍ଣ ପଇସା ନା ଯେ ପଇସା ଦେଲେ ତ ଛାଡ଼ ଲୋକ ଋଣ ସୁଝିବୁ। ଭଡ଼ା ଘର ଅଛି 4000 ଲେଖା ଦିଦି, ଆମେ କେମିତି ପଇସା ଦେବୁ?
ହେନୁ ଦାସ, ମୁଁ 3 ନମ୍ବର ୱାର୍ଡ଼। 3 ମାସ କମ୍ପ୍ଲିଟ୍ କରିଛି ଘର। ମ୍ୟୁନିସିପାଲିଟିରେ ଗଲେ କହୁଛନ୍ତି କି ଅଫିସର ନାହାନ୍ତି, ଅଫିସର ନାହାନ୍ତି। କେବେ ଗଲେ ବି ଅଫିସର ନାହାନ୍ତି। ଅଫିସର ଆସିଲେ ଏକା କାମ ହେବ ବୋଲିକରି କହୁଛନ୍ତି ସାର୍। କିଛି କହିନାହାନ୍ତି। ତାଙ୍କେ ଆସିଲେ କହିବେ ବୋଲିକରି କହୁଛନ୍ତି। ଆଜ୍ଞା, ମୁଁ ଘର ବାନ୍ଧିକିରି ବେଶୀ ହଇରାଣରେ ଅଛି। ସୁନା ବାନା ବନ୍ଧା କରିକିରି ସେ ଘର କାମ କରୁଛି। 3 ମାସ ହେଲାଣି, ମୋତେ ବିଲ୍ ମିଳୁନାହିଁ। ଆବାସ ଯୋଜନାରେ ମୋତେ ପଇସା ଦେବେ ବୋଲି କହୁଛନ୍ତି, ଏବେ ମିଳୁନାହିଁ। 3 ମାସ ହେଇଗଲାଣି।
ମୁଁ 3 ମାସ ହେଲାଣି ସାର୍, ଫଟୋ ଉଠେଇକି ଆସିକି ନେଇ ସାରିଛନ୍ତି, କିନ୍ତୁ ମୁଁ ଅଫିସରେ ଗଲାବେଳକୁ ସାର୍ ନଥାଉଛନ୍ତି। 3 ମାସ ହେଲା ମୁଁ ଯା ଆସ ହେଇକି ଅଛି ସେଇଠିକି। ଶୀଘ୍ର ଟିକେ ସେ ପଇସାଟା ମିଳିଲେ ଘରଟା ହେଇଗଲେ ଭଲ ହେଇଥାନ୍ତା। ଆଉ ଆମେ ସେ ଘର ଦ୍ୱାର ଟିକେ ଆମର ଭାଙ୍ଗି ଯାଇଛି ତ ପୁରା ଇଏରେ ଖରାପ ପରିସ୍ଥିତିରେ ଆମେ ଅଛୁ। ସେଥିପାଇଁ ଶୀଘ୍ର ଟିକେ ପଇସା ଆମର ମିଳିଗଲେ ସେ ଘରଟା ଛାତ ପକେଇକି ଆମେ ସେଇଠି ରହିଥାନ୍ତୁ। ଆଉ କହୁଛନ୍ତି କି ପଠା ହେଇଛି, ଫଟୋ ଉଠେଇକି ପଠା ହେଇଛି ସେଇଠିକି, ଆଉ ଆସିବ କା କହୁଛନ୍ତି, କିନ୍ତୁ 3 ମାସ ହେଇଗଲାଣି ଆସୁନାହିଁ। ସେ ସିଂ ସାର୍ ପାଖରେ 20 ଥର ଫୋନ୍ କଲେ ତାଙ୍କେ ରିସିଭ୍ କରିବେ ନାହିଁ। ତାପରେ ରିସିଭ୍ କଲେ କହୁଛନ୍ତି ସମସ୍ତଙ୍କର ଯାଇଛି ତ ଆସିବ କହୁଛନ୍ତି ଖାଲି।
ନିଶ୍ଚୟ ସହରାଞ୍ଚଳ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଘର ଏମିତି କୌଣସି ବ୍ୟବସ୍ଥା ନଥିଲା ଗତ ଦିନରେ, କିନ୍ତୁ ନରେନ୍ଦ୍ର ମୋଦିଜୀ ଆସିଲା ପରେ ସହରାଞ୍ଚଳରେ ବି ରହୁଥିବା ଗରିବ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଘର ଆସିଲା। କିନ୍ତୁ ଆମେ ଏଠି ଦେଖୁଛୁ, ଦୀର୍ଘ 3 ମାସ ହେଲାଣି ତାଙ୍କର ଫିଲ୍ଡ ଅଫିସର ଯିଏ ରହିବା କଥା ଏବଂ ଘର ଭେରିଫାଏ କରିବା କଥା, ଆଜି ବି ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀ ସେମାନେ ତାଙ୍କର ଖର୍ଚ୍ଚରେ ଋଣ କରଜ କରି ସେମାନେ ଘର ଅଧା କରିକିନା, ଅଧା ପନ୍ତରିଆ ଘର କରିକିନା ରହିଛନ୍ତି। ତାଙ୍କର କୌଣସି ପ୍ରକାର ବିଲ୍ ହେଉନାହିଁ। ଷ୍ଟେଜ୍ ୱାଇଜ୍ ତାଙ୍କର ବିଲ୍ ହେବା କଥା, ସେଇଟା ବିଲ୍ ହେଇପାରୁନାହିଁ। ଯିଏ ତାଙ୍କର ପୋର୍ଟାଲରେ ଇନପୁଟ୍ କରିବା କଥା, କିନ୍ତୁ ସେମାନେ ଅପପ୍ରଚାର କରୁଛନ୍ତି କି ପ୍ରଧାନମନ୍ତ୍ରୀ ଆବାସ ଘରେ ଟଙ୍କା ଆସିନାହିଁ। ଆଜି ଆମେ ଜାଣିବାକୁ ପାଉଛୁ ଯେ ପ୍ରଧାନମନ୍ତ୍ରୀ ଆବାସ ଘରର ଟଙ୍କାକୁ ସେମାନେ ଡାଇଭର୍ଟ କରି ଅଲଗା ଇଏରେ ଖର୍ଚ୍ଚ କରୁଛନ୍ତି, ଯାହାଫଳରେ କି ହିତାଧିକାରୀ ହଇରାଣ ହେଉଛନ୍ତି। ମୁଁ ତେଣୁ ଦାବି କରୁଛି, ଏକ୍ଜିକ୍ୟୁଟିଭ ଅଫିସର ଅତି ଶୀଘ୍ର ଯେଉଁମାନେ ବି ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଘରେ ଟଙ୍କା ପାଇପାରିନାହାନ୍ତି, ତାଙ୍କୁ ଅତି ଶୀଘ୍ର ଦେବାର ବ୍ୟବସ୍ଥା କରନ୍ତୁ, ନଚେତ ଆଗାମୀ ଦିନରେ ଇଏ ଆର ବିରୁଦ୍ଧରେ ଆମେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।